କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବ୍ଲକର 24ଟି ପଞ୍ଚାୟତର 350ଟି ପ୍ରକଳ୍ପ ପାଇଁ 5 କୋଟି 88 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ପ୍ରଭାତ ରଞ୍ଜନ ବିଶ୍ୱାଳ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଉପସ୍ଥିତ ଥିଲେ। 24ଟି ପଞ୍ଚାୟତର ହଜାରରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ।
ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ଚୌଦ୍ବାର ବ୍ଲକର ପ୍ରାୟ 13ଟି ପଞ୍ଚାୟତ ପାଇଁକି 2 କୋଟି 2.5 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁକି ଆମ ଗାଁ ଆମ ବିକାଶରୁ 12.5 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଛି। ସେଥିପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି।
ଟାଙ୍ଗୀ ଚୌଦ୍ବାର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଟାଙ୍ଗୀ ଚୌଦ୍ବାର ପଞ୍ଚାୟତ ସମିତିକି 5 କୋଟି 73 ଲକ୍ଷ 40,000 ଟଙ୍କା ମଞ୍ଜୁର କରିଛନ୍ତି। 350 ଗୋଟି ପ୍ରକଳ୍ପ ପାଇଁ ଏହି ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛୁ, ଧନ୍ୟବାଦ ଜଣାଉଛୁ, ପ୍ରଣାମ।
ଆସନ୍ତାକାଲି ଦିନିକିଆ।